Hello everyone, this is Doctor Lina. ଆଜି ମୁଁ ଏଗ୍ ସେଲ୍ରୁ କେମିତି ଫର୍ଟିଲାଇଜର୍ ବନେଇ ହେବ ତା ଉପରେ ଭିଡ଼ିଓଟି ସେୟାର କରୁଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ଏଗ୍ର ସେଲ୍ ଯେଉଁଟା ହ୍ୱାଇଟ୍ ଇନ୍ କଲର୍ ଥାଏ, ତା'ର ବହୁତ ହି ଅଧିକା କାଲସିୟମ୍ ରିଚ୍ ସେ ଥାଏ। ତ ତାକୁ ଯଦି ଆପଣ ନ ଫୋପାଡ଼ି ଯଦି ଘରେ ହିଁ ଆପଣମାନେ କରିପାରିବେ fertilizer, calcium fertilizer, that is very natural, ତ ସେଇଟା ଗଛ ପାଇଁ ବହୁତ ହି ହେଲ୍ପ ହେବ। ଯେଉଁ ଗଛକୁ ଏକ୍ସଟ୍ରା କାଲସିୟମ୍ ଦରକାର, ଆପଣ ସେଇ ଜାଗାରେ ୟାର ପାଉଡ଼ରଟି ଏଜ୍ ଏ କାଲସିୟମ୍ ଫର୍ଟିଲାଇଜର୍ ଭାବରେ ଦେଇପାରିବେ। ସେ ମୋ ପାଖେ କିଛି 5-7ଟି ଏଗ୍ର ସେଲ୍ସ ଅଛି। ମୁଁ ପ୍ରାୟ କରେ ରେଗୁଲାରଲି, କିନ୍ତୁ ଏବେ ମୋ ପାଖେ ମାତ୍ର 5-6ଟି ଏଗ୍ସର ସେଲ୍ ରହିଛି। ତ ଆସନ୍ତୁ ଦେଖିବା ଏଗ୍ ସେଲ୍କୁ କେମିତି ଆପଣ ଫର୍ଟିଲାଇଜର୍ କରିପାରିବେ। ପ୍ରଥମେ ହେଲା ତାକୁ ଆପଣ କଲେକ୍ଟ କରିକିନା ରଖିଦେବେ। ବହୁତ ସାରା ହେଲେ ତ ବହୁତ ବଢ଼ିଆ। ଏଟ୍ ଏ ଟାଇମ୍ ଆପଣ ଯଦି ବନାଉଛନ୍ତି, ତାହେଲେ ବି ବହୁତ ଭଲ। ଏଟ୍ ଏ ଟାଇମ୍ ଧର ଆପଣ 20 ପାଖାପାଖି ରଖିଦେଉଛନ୍ତି, ତାହେଲେ ଆପଣଙ୍କର ବହୁତ ଅଧିକା କାଲସିୟମ୍ ଫର୍ଟିଲାଇଜର୍ ବନିପାରିବ। ତ ମୋ ପାଖେ ଅଳ୍ପ ଥିଲା, ତେଣୁ ମୁଁ ଅଳ୍ପ ହିଁ ଦେଖାଉଛି। ଆପଣ ପ୍ରଥମେ କ'ଣ କରିବେ ନା, ଏଗ୍ ସେଲ୍ଟିକୁ ଯାହା ବି ଛୋଟ ଖଣ୍ଡ ଥାଉ, ବଡ଼ ଖଣ୍ଡ ଥାଉ, ତ ୟାକୁ ପ୍ରଥମେ ହେଲା କ'ଣ କରାଯାଏ, ଆପଣ ଇଭେନ୍ ଯେତେବେଳେ ଏଗ୍ ବଏଲ୍ ବି କରୁଛନ୍ତି, ତାହାର ପାଣିକି ବି ଯଦି ଆପଣ ଥଣ୍ଡା କରି ଗଛ ମୂଳେ ଦେବେ, ସେଇଟା ବି ଗୋଟେ ବହୁତ ହି ଭଲ କାମ କରେ। କିନ୍ତୁ ବର୍ତ୍ତମାନ ମୋ ପାଖେ କଞ୍ଚା ଅଣ୍ଡାର ଖୋଳଟା ଖାଲି ଅଛି। ତ ୟାକୁ ପ୍ରଥମେ ଆମେ କ'ଣ କରିବା ନା, ୟାକୁ ପ୍ରଥମେ ଆମେ ଏବେ ବଏଲ୍ କରିଦେବା 30 ମିନିଟ୍ସ ପୁରା ଗ୍ୟାସ୍ରେ ବା ଯେଉଁଥିରେ ବି ଆପଣ ବଏଲ୍ କରୁଛନ୍ତି, ତାକୁ ଆରାମସେ ଆପଣ 30 ମିନିଟ୍ସ ଯାକେ ବଏଲ୍ କରିଦେବେ। ତାହେଲେ ଦେଖନ୍ତୁ, ମୁଁ ଗୋଟେ ପାତ୍ର ବସେଇଛି। ପାତ୍ରରେ ତାକୁ 30 ମିନିଟ୍ସ ଯାକେ ତାକୁ ଏଗ୍ର ସେଲ୍କୁ ଦେଇକିନା ତାକୁ ବଏଲ୍ କରିଦେବି। ପାଣିଟି ଫୁଟି ଆସିଲା ପରେ ଆପଣ ଏଗ୍ର ସେଲ୍କୁ ପକାଇଦେବେ। ସେ ଏବେ ଫୁଟି ଆସିଲାଣି ପାଣି, ତେଣୁ ଆପଣ ଏଗ୍ର ସେଲ୍କୁ ଏଥିରେ ପକାଇ ଦିଅନ୍ତୁ। ତାର ୟାକୁ ଛାଡ଼ି ଦିଅନ୍ତୁ 30 ମିନିଟ୍ସ ପର୍ଯ୍ୟନ୍ତ। ସେ ଆରାମସେ ଫୁଟୁଥାଉ ପାଣିରେ। ସେ ଭଲ ଭାବରେ ପାଣିରେ ଫୁଟିବ ସେଇ ଯେଉଁ ସେଲ୍ ଗୁଡ଼ାକ। ନହେଲେ ବି ଆଉ ଗୋଟେ ଉପାୟ ବି ଅଛି ଆପଣମାନଙ୍କ ପାଖରେ। ଆପଣ ଡାଇରେକ୍ଟ ତାକୁ ସନଲାଇଟ୍ରେ ଟିକେ ଶୁଖେଇଦେବେ ଗୋଟେ 2 ଦିନ। ତାପରେ ତାକୁ ବି ଆପଣ ଯଦି କରୁଛନ୍ତି, ଗ୍ରାଇଣ୍ଡିଙ୍ଗ କରନ୍ତୁ କିମ୍ବା ଯେମିତି ବି ଆପଣ ତାକୁ ପିସନ୍ତୁ, ପିସିଦେବେ। ତ ୟାକୁ ମୁଁ 30 ମିନିଟ୍ସ ଛାଡ଼ି ଦେଉଛି ଏବେ ବଏଲ୍ ହେବା ପାଇଁ। ତାପରେ ତାକୁ କ'ଣ କରିବା ନା, ଶୁଖେଇଦେବା। ସେ 30 ମିନିଟ୍ସ ହେଇସାରିଲା ପରେ ତାକୁ ଗୋଟେ ସନଲାଇଟ୍ରେ ଆପଣ ତାକୁ ପୁରା ୱାନ୍ ଡେ ଛାଡ଼ିଦେବେ ଭଲ ଭାବରେ। ସେମିତି କରିକିନା ଆପଣ ଡ୍ରାଏ ହେବା ପାଇଁ, କମ୍ପ୍ଲିଟ୍ ଡ୍ରାଏ ହେବା ପାଇଁ ତାକୁ ଛାଡ଼ିଦେବେ। କାହିଁକିନା ଗୋଟେ ଡେ ଡ୍ରାଏ ହେଲେ ଆପଣ ବହୁତ ଭଲ ତାକୁ ଗ୍ରାଇଣ୍ଡିଙ୍ଗ କରିପାରିବେ। ଆଉ ଦ୍ୱିତୀୟ କଥା, ଯାହା ବି ୱାଟର୍ କଣ୍ଟେଣ୍ଟ ଥିବ ସେଇଟା ଶୁଖିଯିବ, ସୋ that ଆପଣ ତାକୁ ବହୁତ ଦିନ ପାଇଁ ପ୍ରିଜର୍ଭ କରିକି ବି ରଖିପାରିବେ ଜିପର ବ୍ୟାଗ୍ରେ କି କେଉଁଥିରେ ବି ଆପଣ ବଟଲରେ ପୂରେଇକି ତାକୁ, ଯେମିତି ଆମେ ଫର୍ଟିଲାଇଜର୍ ୟୁଜ୍ କରୁ, ଏକ୍ଜାକ୍ଟଲି ସେମିତି ଏଗ୍ ସେଲ୍ର ଯେଉଁ ଫର୍ଟିଲାଇଜର୍ ତିଆରି କରିବେ ତାର ୟୁଜ୍ କରିବେ। ମୁଁ ୟା ପୂର୍ବରୁ ବି ଆପଣମାନଙ୍କ ସହିତ କଦଳୀର ଚୋପାରୁ କେମିତି ନ୍ୟାଚୁରାଲ୍ କାଲସିୟମ୍ ବନା ହେଇପାରିବ, ସେଠାରେ ବି ଭିଡ଼ିଓ ମୁଁ ଅପଲୋଡ଼ କରିଥିଲି। କାରଣ ନ୍ୟାଚୁରାଲି ଆପଣ କାଲସିୟମ୍ ଫର୍ଟିଲାଇଜର୍, NPK ଯେଉଁ କୁହନ୍ତି, ତ ତା'ର ଫର୍ଟିଲାଇଜର୍ ତ ଆଭେଲେବୁଲ୍ ଅଛି, ତ ସେଇଟା କେମିକାଲ୍ ଫର୍ଟିଲାଇଜର୍। ତ ଆମେ ଯେହେତୁ ଟେରାସ୍ ଗାର୍ଡ଼େନରେ କିଛି ଫ୍ରୁଟ୍ସ ଲଗାଇବା ପାଇଁ କି ଏନି ଭେଜିଟେବୁଲ୍ସ ଆପଣ ଲଗାଇବା ପାଇଁ ଚାହୁଁଛନ୍ତି, ତ ଆପଣ ତାକୁ ଯେତେ ଟ୍ରାଏ କରନ୍ତୁ ଅର୍ଗାନିକ୍ ୱେରେ ବା ନ୍ୟାଚୁରାଲ୍ ୱେରେ ତାକୁ ପ୍ରଡ଼କ୍ସନ୍ କରିବା ପାଇଁ, ସୋ that ଗଛ ତ ଭଲ ହିଁ ହେବ, ଆଉ ଆମ ପରିବେଶଟା ବି ବହୁତ ଭଲ ସୁରକ୍ଷିତ ରହିବ। ଆଉ ଆମେ ଯେଉଁ ଖାଇବାଟା ବି ଖାଇବୁ, ଯାହା ବି ଆମର ପ୍ରଡ଼କ୍ସନ୍ ହେଉଛି, ତ ସେଇଟା ଆଟଲିଷ୍ଟ ୱିଦାଉଟ୍ ଫର୍ଟିଲାଇଜର୍ ବାଲା ହେବା ନିହାତି ଦରକାର। ତ ଏଇଟା ଗୋଟେ ଆଲୁମିନିୟମ୍ ଫଏଲ୍, ମୁଁ ୟା ଭିତରେ ପୂରେଇକି ତାକୁ ପ୍ରେସ୍ କରିଦେବି। ନହେଲେ ଆପଣଙ୍କ ପାଖେ ଯଦି ଜିପର ଅଛି, ତାହେଲେ ଆପଣ ଏଇ ଯେଉଁ ଜିପର ବ୍ୟାଗ୍ସ ଦେଖନ୍ତୁ, ଏଇଟାର ବଡ଼ ମୋ ପାଖେ ନାହିଁ, ଛୋଟରେ ହେବନି। ତ ଆପଣଙ୍କ ପାଖେ ଯଦି ୟାର ବଡ଼ ସାଇଜ୍ ଥିବ, ତାହେଲେ ଆପଣ ସେ ବଡ଼ ସାଇଜ୍ ଭିତରେ ପୁରେଇ ତାକୁ ବି ଆପଣ ଜିପରରେ ପୁରେଇକି ତାକୁ କ୍ରସ୍ କରିପାରିବେ। ସୋ ମୁଁ ଆଲୁମିନିୟମ ଫଏଲ୍ ଭିତରେ ସବୁତକ ପୂରେଇକିନା ତାକୁ ଯେମିତି ବି ମୁଁ ଶିଳପୁଆରେ ତାକୁ ଚୁରିଦେବି। ସେଇଟା ପୁରା ଫାଇନ୍ ପାଉଡ଼ର ହେଲେ ବହୁତ ହି ବେଟର୍, କାରଣ ଫାଇନ୍ ପାଉଡ଼ର କରିବାକୁ ହେଲେ ଆପଣ ଗ୍ରାଇଣ୍ଡରର ଆବଶ୍ୟକ ରହିଛି, ନହେଲେ ଆପଣ ଶିଳପୁଆରେ ହଉ କି ଏନି ହେମଦସ୍ତା ଯାହାର ଅଛି ତ ସେଥିରେ ବି ଆପଣ କରିପାରିବେ। ତ ସେମିତି କରିକି ଶିଳପୁଆରେ ତାକୁ ଭଲ ଭାବରେ ଚୁରି ଦିଅନ୍ତୁ। ସେ ତାକୁ ଭଲ ଭାବରେ ପ୍ରେସ୍ କରିବେ। ପ୍ରେସ୍ କଲା ପରେ ସେ ଗୋଟେ ଫାଇନ୍ ଗୁଣ୍ଡ ଭଳିଆ ଆସିଯିବ। ମୋର ବହୁତ ଭଲ ଫାଇନ୍ ହେଲାନି। ଯଦି ଆପଣ ଗ୍ରାଇଣ୍ଡିଙ୍ଗ କରିପାରୁଛନ୍ତି, ତାହେଲେ ବହୁତ ଇଜି ୱେରେ ଆପଣ ଏଇଟାକୁ ଦେଇପାରିବେ, କାରଣ ଏକ୍ସେଲ୍ ଏମିତି ଯଦି ଆପଣ ହାତରେ କରିବେ କିମ୍ବା ଚୁରୁଛନ୍ତି, ତାହେଲେ ପୁରା ଫାଇନ୍ ହେଇପାରିବନି। ତ କେବଳ ଗ୍ରାଇଣ୍ଡର ହିଁ କଲେ ଆପଣ ପୁରା ଫାଇନ୍ ପାଉଡ଼ର ଟାଇପ୍ସ ପାଇପାରିବେ। ତ ଚଳିବ, କିଛି ପ୍ରୋବ୍ଲେମ୍ ନାହିଁ। ଏଇଟା ଟିକେ ଟାଇମ୍ ଲାଗିବ କରିବା ପାଇଁ। ସୋ ଆପଣ ଗୋଟେ ପ୍ଲାଣ୍ଟସରେ କେମିତି ଆପଣ ଦେବେ? ପ୍ଲାଣ୍ଟସର କିଛି ବାଟ, ମାନେ ରୁଟ୍ରେ ଏକ୍ଜାକ୍ଟ ଦେବେନି, ସାଇଡ଼୍ରେ ଯେଉଁ ମାଟି ଥିବ ସେ ମାଟିକୁ ଆପଣ ଟିକେ ଏଡ଼େଇ ଦେବେ। ଆଉ ସେଥିରେ ଆପଣ 1 ସ୍ପୁନ୍ ଲେଖାଏଁ କାଲସିୟମ୍ ଯେଉଁ ଫର୍ଟିଲାଇଜର୍ ବନେଇଛନ୍ତି, ସେ ଫର୍ଟିଲାଇଜର୍କୁ ଆପଣ ଆଡ଼୍ କରିଦେବେ। ତାକୁ ଆଡ଼୍ କରିକି ତାପରେ ଆପଣ ମାଟିରେ ଢାଙ୍କିଦେବେ। ସୋ ଆଫ୍ଟର 15 to 15 days ଭିତରେ ସେ ତାକୁ ୟୁଟିଲାଇଜ୍ କରିବା ଷ୍ଟାର୍ଟ କରିଦେବ, କାହିଁକିନା ଏଇଟା ଗୋଟେ ନ୍ୟାଚୁରାଲ୍ ପ୍ରଡ଼କ୍ଟ। ଯେତେବେଳେ ଆପଣ ବି ପାଣି ଦେଉଛନ୍ତି, ତାପରେ ରେଗୁଲାର ୱାଟରିଂ ଯେଉଁଟା ହେଉଛି, ସମରରେ ବହୁତ ଭଲ ୟୁଟିଲାଇଜେସନ୍ ହେଇପାରେ ନର୍ମାଲି। ତ ଏଇଟା ଗୋଟେ ମୋର ଫୁଲ ଗଛଟିଏ, କନିଅର ଫୁଲ। ତ ସେଥିରେ ବି ଆପଣମାନେ ଦେଇପାରିବେ। ଫୁଲ ଗଛ ହେଉ, ଫ୍ରୁଟ୍ ପ୍ଲାଣ୍ଟ ହେଉ, ନହେଲେ ଏନି ଡେକୋରେଟିଭ୍ ପ୍ଲାଣ୍ଟ, କାଲସିୟମ୍ ଗୋଟେ ସମସ୍ତଙ୍କୁ ଦରକାର। ମାଟିରେ କାଲସିୟମ୍ ରହିବା ନିହାତି ଆବଶ୍ୟକ। ତେଣୁ ଆପଣ କୌଣସି ଗଛରେ ବି କାଲସିୟମ୍ ଦେଇପାରିବେ। କିନ୍ତୁ ଯଦି ଆପଣଙ୍କୁ ପର୍ଟିକୁଲାରଲି କିଛି ଗଛ ଲାଗୁଛି ଯେଉଁଟାକି କାଲସିୟମର ଆବଶ୍ୟକ, ସେଥିରେ ବି ଆପଣ ଇଜିଲି ଦେଇପାରିବେ। ତେଣୁ ଆମର ମେନ୍ ଟାର୍ଗେଟ୍ ରହିଥାଏ ଯେ ସଏଲ୍ କେମିତି ନ୍ୟୁଟ୍ରିଏଣ୍ଟ ରିଚ୍ ହେବ। ଆଉ ନ୍ୟୁଟ୍ରିଏଣ୍ଟ ରିଚ୍ ପାଇଁ ଆପଣ ନାଇଟ୍ରୋଜେନ୍ ହେଲା, ଫସ୍ଫରସ୍ ହେଲା, ପଟାସ୍ ହେଲା, ଏଇଗୁଡ଼ାକ ଆମେ ନର୍ମାଲି କେମିକାଲି ଦେଉଛୁ। ତ ଆମେ ନ୍ୟାଚୁରାଲି କେମିତି ତାକୁ ଦେଇପାରିବୁ ମାଟିରେ? ତ ଯେମିତି କାଲସିୟମ୍, ଏଗ୍ ସେଲ୍ରେ କାଲସିୟମ୍ ବାହାରିଲା, ପିଆଜର ଚୋପାରୁ ଆଉ ଗୋଟେ କ'ଣ ବାହାରେ, ତ ଏକ୍ଜାକ୍ଟଲି ଆପଣ ସେମିତି ୱେରେ ଖୋଜନ୍ତୁ। ବା ପରିବା ଚୋପାରୁ ଆପଣ ଯେଉଁ ହୋମମେଡ଼୍ କମ୍ପୋଷ୍ଟ ବନାଉଛନ୍ତି କିଚେନ୍ ୱେଷ୍ଟରୁ, ସେଇଟା ସବୁ ଟାଇପ୍ର ନ୍ୟୁଟ୍ରିଏଣ୍ଟ ପ୍ଲାଣ୍ଟକୁ ଦେବ। ସୋ ଏଇ ୱେରେ ଆପଣ ଆରାମସେ ଆପଣଙ୍କ ଗଛକୁ ଗ୍ରୀନ୍ ଆଣ୍ଡ ଫ୍ରେଶ୍ ବନେଇ ପାରିବେ। ଆପଣ ଦେଖିପାରୁଛନ୍ତି, ମୁଁ ବି ଓନ୍ଲି ଅର୍ଗାନିକ୍ ଦିଏ ମୋ ପ୍ଲାଣ୍ଟରେ, କେତେ ଗ୍ରୀନ୍ ଅଛି। ଇଭେନ୍ ବହୁତ ହି ସମରରେ, ପୁରା ହଟ୍ ସମରରେ ବି ଆପଣ ମୋ ପ୍ଲାଣ୍ଟକୁ ଦେଖନ୍ତୁ, ବହୁତ ଗ୍ରୀନ୍ ଆଣ୍ଡ ଫ୍ରେଶ୍ ଦେଖାହେଉଛି। ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you, thank you for watching.